ନମସ୍କାର, ମୁଁ ବାଦଲ, ମୁଁ ସ୍ୱାଗତ କରୁଛି ମିଷ୍ଟର ବାଦଲ ଭ୍ଲଗ୍ସକୁ। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ଦେଖିପାରୁଥିବେ, ଆମ ଗଣେଶଙ୍କ କଲର ବର୍ତ୍ତମାନ ଚାଲିଛି। ଆଉ ସେପଟରେ ଝିଅ ମାଆଙ୍କୁ ଏଠି ସଜେଇ ଦେଉଛି, କାହିଁକିନା ଆଜି ହେଉଛି ରବିବାର, ଆମର ଖୁଦୁରୁକୁଣୀର ଶେଷ ରବିବାର। ସେଥିପାଇଁ ମାଆଙ୍କୁ ଭଲସେ ପୁରା ସଜେଇ ଦେଇଛନ୍ତି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ମା ଦେଖାଯାଉଛନ୍ତି। ସେପଟର ଦେଖିଥିଲେ କି ଆମର ବଡ଼ ମୂର୍ତ୍ତି କାଲି କିଛି କାମ ଚାଲିଥିଲା, ତ ଆଜି ବି ଚାଲିଛି ସେମିତି କାମ। ଆଉ ଛୋଟ ମୂର୍ତ୍ତି ବର୍ତ୍ତମାନ ମୋଟା ରଙ୍ଗ ମରାଯାଇଛି, ବର୍ତ୍ତମାନ ତା ସବୁ ସରୁ କାମ ଚାଲିବ। ବର୍ତ୍ତମାନ ଏଠି ଆମର ଚାଲିଛି ଗଣେଶଙ୍କର ସରୁ କାମ। ସେପଟରୁ ଆସିଗଲେ ଆମର ଦୋଳିଆ ଭାଇ।
ଆମ ଝିଅ ଭାଉଜ ଖାଇବ ବୋଲି କହିଛି ଭାଇକି ରାତିର କାଲି ଦିନର କାଟେ ଟାଇମ୍ ହଉନି। କରିଛି ମନ ଭାଇ ତ ଯାଇଛି ନା କହିଲି ମନ ଭାଇ ତ ବିଲରେ ବାଛୁଛି ଧାନ ନା ପଳେଇଲେ। ଆଉ ଭାଇ ତ ଯାଇଛି ବିଲକୁ ଚାଲି, ଭାଉଜ ରଖିଛି ଝଲକା ଖୋଲି ସେଇଆଡ଼କୁ ଦେଖା।
ଦେଖିବା ଘରେ ସବୁ କ'ଣ କରିଛନ୍ତି। ଆଉ ମୁଁ ତ କାଲି ଆସିଥିଲି ଭଦ୍ରକରୁ। କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖିବା। ଏଠି କ'ଣ ତରକାରୀ ପ୍ରସ୍ତୁତି ଚାଲିଛି। ଆଜି କି ତରକାରୀ? ଆଳୁଦମ ଆଜି ହେଉଛି। ଏଠି ପିଆଜ କଟା ହେଇକି ରହିଛି। ବୋଉ ଏଠି ରୁଟି ବନେଇବ ବୋଲି ପିଠା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବିଶ୍ୱକର୍ମା ପୂଜା କାଲି, ସେଥିପାଇଁ ବାପା ଆମ ଗଛରୁ ଡାବ ବିଛେଇ ଆଣିଥିଲେ। କାଲି ପୂଜା ହେବ ଆଉ ପରଦିନ ତ ଗଣେଶ ପୂଜା। ଆଉ ବର୍ଷା ହେଇକି ଏପର୍ଯ୍ୟନ୍ତ ମାଟି ଶୁଖୁନି। ଆଉ କୁକୁଡ଼ାମାନେ ଦେଖନ୍ତୁ କଳ ରହିଛନ୍ତି ସବୁ ଏଠି। ଏଠି ତ ଆମ ପୁରା କାଦୁଅ ହେଇଥିଲା, ଆଜି ଖରା ଟିକେ ପାଇକି ଏତିକି ଶୁଖିଛି। ଆଉ ଏଠି ଆମର ଗଣେଶ ପୂଜା ହେବ, ପୁରା ସାଜସଜି ଚାଲିଛି। ଚାଲନ୍ତୁ ଦେଖିବା ଭାଇ ଏଠି କ'ଣ ରଙ୍ଗ ଫଙ୍ଗ ଦେଉଥିଲା। ଦେଖନ୍ତୁ, ବର୍ତ୍ତମାନ ଗହଣା ରଙ୍ଗ ଚାଲିଛି। ଏଠି ଆଉ ଗୋଟେ ମୂର୍ତ୍ତି ଅଛି, ଛୋଟ ମୂର୍ତ୍ତି। ଆଉ ଭିତରେ ଆଜି ଖୁଦୁରୁକୁଣୀ ଲାଷ୍ଟ ରବିବାର, ଲାଷ୍ଟ ରବିବାର ତ ଆଜି ଭଲ ରାତିରେ ହେବ। ଦେଖନ୍ତୁ, ପୁରା ସାଜସଜି ଚାଲିଛି। କାରଣ ଖୁସି ଏଠି ବସିକି କଣ୍ଟ୍ରାକ୍ଟର ଭଳିଆ କାମ ଦେଖାଉଛି। ଦେଖନ୍ତୁ, ଦେଖି ମୁହଁ ନୁଚୁଛି କେମିତି। ମୁହଁ ଟିକେ ଦେଖା, ଟିକେ ଦେଖା।
ଏଠି ଆମ ବ୍ରଞ୍ଚ ପକା ଚାଲିଛି। ଦେଖନ୍ତୁ, ଏଠି କେତେ ସାରା ବ୍ରଞ୍ଚ ପଡ଼ିଛି।
ପରେ ଭାତ ଗୋଟା ଚାରି ବଡ଼ ବୋଉ ଏଇ ମତେ ଦୁଃଖ ଯେ ଦେଲେ ଯେତେ ଯେତେ, ସାନ ବୋଉର ପାଳି ଦିନ ବହୁତ ଦେଇଥାଏ ଅନ। ଏମନ୍ତ ଶୁଣି ସାତ ଭାଇ ରହନି ଶୋକବର ହୋଇ, ଅଷ୍ଟରତ୍ନରେ ଅଳଙ୍କାର ଦେଲେ ସେ ବହୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଡେକୋରେସନ୍ ଆରମ୍ଭ ହେଇଯାଇଛି ବର୍ତ୍ତମାନ ଏଠି ଲିଚୁରେ।